ଗୋଟିଏ ଦିନର କଥା, ମୋଟୁ ଏବଂ ପତଲୁ ବିଚ୍କୁ ବୁଲିବାକୁ ଗଲେ। ଆଉ ଏଇ ଦୁଇ ଜଣ ଗୋଟିଏ ତରଭୁଜ କିଣିଲେ। ଆଉ ଦୁଇ ଜଣ ଅଧା ଅଧା କରି ଦୁଇ ଜଣ ତରଭୁଜକୁ ଖାଇଦେଲେ। ଗୋଟିଏ ଘଣ୍ଟା ପରେ ପତଲୁର ମୃତ୍ୟୁ ହୋଇଗଲା। କିଛି ସମୟ ପରେ ଇନଭେଷ୍ଟିଗେସନ ପାଇଁ ଚୁଇଙ୍ଗମ୍ ସାର୍ ଆସିଗଲେ। ପୋଲିସ ଇନଭେଷ୍ଟିଗେସନ କରିଲା ଆଉ ତରଭୁଜରେ ବିଷ ଥିଲା। ତରଭୁଜ ଖାଇଥିବାରୁ ପତଲୁର ମୃତ୍ୟୁ ହେଲା। କିନ୍ତୁ ଗାଇସ୍, ଏହା ଭାବିବାର କଥା, ମୋଟୁ କେମିତି ବଞ୍ଚିଗଲା? କାହିଁକିନା ସେ ବି ତ ତରଭୁଜ ଖାଇଥିଲା। ଚୁଇଙ୍ଗମ୍ ସାର୍ ଏହା ଭାବିବାକୁ ଲାଗିଲେ। ତ ଗାଇସ୍, ଆପଣ ଜାଣିଛନ୍ତି ଏହାର ଉତ୍ତର? ଯଦି ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। କ'ଣ ବନ୍ଧୁଗଣ, ଆପଣ ଏହାର ଆନ୍ସର୍ ଜାଣିପାରିଲେ? ଯଦି ଜାଣିନାହାନ୍ତି, ଆସନ୍ତୁ ଶୁଣିବା ଏହାର ଆନ୍ସର୍। ଏହାର ଆନ୍ସର୍ଟି ହେଉଛି, ବିଷଟି ତରଭୁଜରେ ନଥିଲା, କିନ୍ତୁ ତରଭୁଜ ମଞ୍ଜିରେ ଥିଲା। କାରଣ ପତଲୁ ତରଭୁଜ ସହ ତରଭୁଜ ମଞ୍ଜି ମଧ୍ୟ ଖାଇଛି, କିନ୍ତୁ ମୋଟୁ ତରଭୁଜ ମଞ୍ଜିକୁ ପ୍ଲେଟ୍ରେ ରଖିଛି। ଆପଣ ଏହି ପ୍ଲେଟ୍କୁ ଦେଖିପାରନ୍ତି। ଆଉ ମୋଟୁ ବଞ୍ଚିଗଲା ଆଉ ପତଲୁର ମୃତ୍ୟୁ ହୋଇଗଲା। ଆସନ୍ତୁ ଜାଣିବା ଦ୍ୱିତୀୟ ପେହେଲି। ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଗୋଟିଏ ଇମେଜ୍ ଅଛି। ଆପଣ ଏହି ଇମେଜଟିକୁ ଭଲ ଭାବରେ ଦେଖନ୍ତୁ ଆଉ କୁହନ୍ତୁ କିଏ ବିପଦରେ ଅଛି। ଆପଣ ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ତେଣୁ ଆସନ୍ତୁ ଜାଣିବା ବନ୍ଧୁଗଣ, କିଏ ବିପଦରେ ଅଛି। ବନ୍ଧୁଗଣ, ପତଲୁ ବିପଦରେ ଅଛି, କାରଣ ପତଲୁକୁ ମୋଟୁ ଗୋଟିଏ ବଡ଼ ଇଞ୍ଜେକ୍ସନ୍ ଲଗେଇବାକୁ ଯାଉଛି। କ'ଣ ବନ୍ଧୁଗଣ, ଆପଣ ଏଇ ଇମେଜ୍ ଦେଖି କ'ଣ ଲାଗୁଛି? କମେଣ୍ଟ କରି କୁହନ୍ତୁ।